ନମସ୍କାର। ବର୍ତ୍ତମାନ ପେଟ୍ରୋଲ ଡିଜେଲ ଉପରେ ସରକାରଙ୍କ ବଡ଼ ନିଷ୍ପତ୍ତି। ଏମାନଙ୍କୁ ପେଟ୍ରୋଲ ପମ୍ପରୁ ମିଳିବନି ତେଲ। ତ ଯାହାକି କ'ଣ ରହିଛି ପୁରା ଅପଡେଟ୍ ଉପରେ ଆସନ୍ତୁ ନଜର ପକାଇବା, କ'ଣ ରହିଛି ବଡ଼ ଖବର। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ସରକାରଙ୍କ ଦ୍ୱାରା ଜାରି ଏକ ନୂତନ ବିଜ୍ଞପ୍ତି ଅନୁଯାୟୀ ଖୁଚୁରା ଦୋକାନରେ ମୋଟର ସ୍ପିରିଟ୍ ଏବଂ ହାଇ ସ୍ପିଡ୍ ଡିଜେଲ ବିକ୍ରୟ ଉପରେ ନୂତନ କଟକଣା ଲାଗୁ କରାଯାଇଛି। ଏହି ନୂତନ ନିୟମ ଅନୁଯାୟୀ କୌଣସି ଯାନ କିମ୍ବା ଗ୍ରାହକ ଗୋଟିଏ ଦିନରେ ପେଟ୍ରୋଲ ପମ୍ପରୁ 200 ଲିଟରରୁ ଅଧିକ ହାଇ ସ୍ପିଡ୍ ଡିଜେଲ କିଣିପାରିବେ ନାହିଁ। ଏହା ସହିତ ବାଣିଜ୍ୟିକ ଏବଂ ସଂସ୍ଥାଗତ ଗ୍ରାହକମାନଙ୍କୁ ଖୁଚୁରା ପେଟ୍ରୋଲ ପମ୍ପରୁ ସିଧାସଳଖ ଇନ୍ଧନ କିଣିବା ପାଇଁ ବାରଣ କରାଯାଇଛି। ଏହି ବ୍ୟବସ୍ଥା ପ୍ରାରମ୍ଭିକ ଭାବରେ ଆଗାମୀ 90 ଦିନ ପାଇଁ କାର୍ଯ୍ୟକାରୀ ହେବ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ କମର୍ସିଆଲ ଗ୍ରାହକମାନେ ଆଉ ମାନଙ୍କ ଖୁଚୁରା ପେଟ୍ରୋଲ ପମ୍ପରୁ ଇନ୍ଧନ କିଣିପାରିବେ ନାହିଁ। ସରକାର ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଏହି ବାଣିଜ୍ୟିକ ଗ୍ରାହକମାନେ ଏବେ କେବଳ ସେମାନଙ୍କର ନିଜସ୍ୱ ଗ୍ରାହକ ପମ୍ପରୁ ଆବଶ୍ୟକ ପେଟ୍ରୋଲ କିମ୍ବା ହାଇ ସ୍ପିଡ୍ ଡିଜେଲ କିଣିବେ। ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି ଯେ ପେଟ୍ରୋଲ ପମ୍ପ ଡିଲରମାନଙ୍କୁ ଗୋଟିଏ ଦିନରେ କୌଣସି ଗ୍ରାହକ କିମ୍ବା ଯାନକୁ 200 ଲିଟରରୁ ଅଧିକ ହାଇ ସ୍ପିଡ୍ ଡିଜେଲ ବିକ୍ରି ନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଏକ ମାନର କାରର ଇନ୍ଧନ ଟାଙ୍କି କ୍ଷମତା 200 ଲିଟରରୁ ଯଥେଷ୍ଟ କମ୍, ଏହି ପଦକ୍ଷେପ ସାଧାରଣ କାର୍ ମାଲିକଙ୍କ ଦୈନନ୍ଦିନ ଜୀବନ ଉପରେ କୌଣସି ବଡ଼ ପ୍ରଭାବ ପକାଇବ ନାହିଁ। ତ ଏହାର ପ୍ରାଥମିକ ପ୍ରଭାବ ଭାରୀ ଟ୍ରକ୍ କିମ୍ବା ଜେନେରେଟର ପାଇଁ ବଡ଼ ଡ୍ରମ୍ର ଡିଜେଲ ପରିବହନ କରୁଥିବା ଲୋକଙ୍କ ଉପରେ ପଡ଼ିବ। ଏହା ସହିତ ଏହି କ୍ରୟ କରାଯାଇଥିବା ହାଇ ସ୍ପିଡ୍ ଡିଜେଲର ପୁନର୍ବିକ୍ରୟ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି ବୋଲି ଖବର ମିଳୁଛି।